ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଜେଲ୍ ଗଲେ ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଜିଲ୍ଲା ଦୌରାଜଜ୍ ଜାମିନ ନାମଞ୍ଜୁର କରିବା ପରେ ପାରଳାଖେମୁଣ୍ଡି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ଅଦାଲତରେ ନିଜ ଓକିଲଙ୍କ ଜରିଆରେ ଆତ୍ମସମର୍ପଣ କରିଥିଲେ ସଂଗ୍ରାମ କେଶରୀ। ଅଦାଲତଙ୍କ ପକ୍ଷରୁ ଜାରି ହୋଇଥିବା ଗିରଫ ପରୱାନା ପରେ ସଂଗ୍ରାମ ବେହେରା ଆତ୍ମସମର୍ପଣ କରିବା ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଜାମିନ ଆବେଦନକୁ ଏସ୍ଡିଜେଏମ୍ ଖାରଜ କରିଦେଇଥିଲେ। ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ବିରୋଧରେ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଅପରାହ୍ନରେ ଜାମିନ ଆବେଦନ କରାଯାଇଥିଲା। ହେଲେ ଜିଲ୍ଲା ଦୌରାଜଜ୍ ମଧ୍ୟ ଜାମିନ ନାମଞ୍ଜୁର କରିବା ପରେ ତାଙ୍କୁ ପାରଳାଖେମୁଣ୍ଡି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। 2021 ମସିହା ଜୁଲାଇ 13 ତାରିଖ ଗଜପତି ଜିଲ୍ଲାରେ କାର୍ଯ୍ୟରତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ଘଟଣାର ତଦନ୍ତ ପ୍ରଥମେ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ କରିବା ସହ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ଗିରଫ ଏଡ଼ାଇବା ପାଇଁ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ, ଡିଏଫ୍ଓ ରୋଷିଆ ମନ୍ମଥ କୁମ୍ଭ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ମଧ୍ୟ ତାହା ନାକଚ ହୋଇଯାଇଥିଲା।
ହଁ, ଆଗରୁ ତ ବହୁତ ଥର ହେଇଥିଲା। ଯେବେଠୁ ସିଏ କଗ୍ନିଜେନ୍ସ ନେଇଥିଲେ 12/4, 12 ଏପ୍ରିଲ 2023 ପରଠାରୁ ତାଙ୍କ ବିରୋଧରେ ଯେଉଁ NBW issue ହେଇଥିଲା, ସେ NBWଟାକୁ ସେମାନେ ଅନରେବୁଲ୍ ହାଇକୋର୍ଟକୁ ଯାଇକି ତାକୁ ଚ୍ୟାଲେଞ୍ଜ କରିକି ସ୍କ୍ୱାସିଂ ପାଇଁ ବୋଲି ଲାଗିଥିଲେ। କିନ୍ତୁ ଅନରେବୁଲ୍ ହାଇକୋର୍ଟ ତାକୁ ରିଜେକ୍ଟ କରିକି ପୁଣି ଥରେ ଡାଇରେକ୍ସନ୍ କରିଥିଲେ ଯେ ଅନରେବୁଲ୍ ଲୋୟର କୋର୍ଟରେ ଯାଇକି ସାରେଣ୍ଡର କରିବେ, ତାପରେ ଯାହା ଆମର ଆଇନ ଇଏ ଅଛି ତା ପ୍ରୋସେସ୍ରେ ସେମାନେ ଫଲୋଅପ୍ ହେବାକୁ ଆଉ ବେଲ୍ ମୁଭ୍ କରିବା ପାଇଁ କହିଥିଲେ। କିନ୍ତୁ ସେମାନେ ତାକୁ ଆଭଏଡ଼ କରିଥିଲେ। ବର୍ତ୍ତମାନ ସେମାନେ ହାଇକୋର୍ଟରୁ ହିଁ ଅର୍ଡ଼ରଟା ଆଣିକି ସରେଣ୍ଡର କଲେ।
ସେଠି କୋର୍ଟର ବି ଏକ୍ସପେକ୍ଟେସନ୍ ରହୁଛି ଯେ ସିଏ ଆସିକି ସରେଣ୍ଡର କରିବେ କିମ୍ବା କୋର୍ଟକୁ କୋଅପରେଟ୍ କରିବେ, କିନ୍ତୁ ସେ ବର୍ଷେ ହେଲା NBWକୁ ଆଭଏଡ଼ କରୁଥିଲେ। ଆଉ ଆଜି ଯେହେତୁ ଆତ୍ମସମର୍ପଣ କରୁଛନ୍ତି, ତ କୋଉଠି ନା କୋଉଠି କିଛି ଗୋଟେ ଲାକୁନା ରହିଛି, କୋଉଠି ନା କୋଉଠି ତାଙ୍କ ଆଡ଼କୁ ଫିଙ୍ଗର ପଏଣ୍ଟ ଆଉଟ୍ ହେଉଛି। ତେଣୁ କରିକି ଏ ମ୍ୟାଟରରେ ସିଏ ଜେଲ୍ ଭିତରେ ରହିବା ଦରକାର, ତାଙ୍କ ବେଲ୍ ନାମଞ୍ଜୁର ହେବା ଦରକାର। ଏଇଠାରେ ଗୋଟେ ସ୍ପେସିଫିକ୍ ଡାଇରେକ୍ସନ୍ ଦେବା ଦରକାର ଯେ ସ୍ପିଡି ଟ୍ରାଏଲ୍ ହଉ, କାରଣ 21 ମସିହାର କେସ୍ 26 ମସିହା ଯାଏଁ ହେଇଗଲାଣି। ତ ମାନ୍ୟବର ନ୍ୟାୟାଳୟ ସେଇ ଜିନିଷଟାକୁ ଦେଖିକି ଏଥିରେ ଜଜମେଣ୍ଟ ମାନେ ଯେଉଁଟା ଅର୍ଡ଼ର ଯେଉଁଟା ପାସ୍ କରିଥିଲେ, ସେଇଟା ଆମର ସୌମ୍ୟଙ୍କ ବାପା ମାଆଙ୍କ ଫେଭରରେ ପାସ୍ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଡିଏଫ୍ଓଙ୍କୁ ବର୍ତ୍ତମାନ ଜେଲ୍ ରହିବାକୁ ପଡ଼ିବ।
ଏ ଘଟଣାର ଅଧିକ ସୂଚନା ପାଇଁ ବାସୁଦେବ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ବାସୁଦେବ, ଇଏ ବହୁତ ଦିନ ହେଇଗଲାଣି, ବହୁତ ଦିନ ପରେ ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଗୋଟେ ବଡ଼ ଅପଡେଟ୍ ଆସିଛି କି ଡିଏଫ୍ଓ ଏବେ ଆତ୍ମସମର୍ପଣ କରିଛନ୍ତି। ଏ ଘଟଣା ପରେ ଆଇନଗତ ପ୍ରକ୍ରିୟା ଆଗକୁ କ'ଣ ରହିବ ବୋଲି କୁହାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଦୀର୍ଘ 5 ବର୍ଷ ପରେ ସୌମ୍ୟ ଆତ୍ମହତ୍ୟାର ଦୀର୍ଘ 5 ବର୍ଷ ପରେ ଯାହା ତତ୍କାଳୀନ ଡିଏଫ୍ ଥିଲେ ସୌମ୍ୟ, ତତ୍କାଳୀନ ଡିଏଫ୍ ଥିଲେ ସଂଗ୍ରାମ କେଶରୀ, ସେ ଆସି କାଲି ଆତ୍ମସମର୍ପଣ କରିଛନ୍ତି କୋର୍ଟରେ। ଏବଂ ଅନ୍ୟ ଦୁଇ ଜଣ ନାଁରେ ମଧ୍ୟ ଇଏ ହେଇଛି, ବିଦ୍ୟା, ଯିଏକି ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ଯିଏ ରୋଷେଇଆ ଥିଲେ ମନ୍ମଥ କୁମ୍ଭ, ତାଙ୍କ ନାଁରେ ମଧ୍ୟ NBW issue ହେଇଛି। ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ କୋର୍ଟରେ ହାଜର ହେଇପାରନ୍ତି। ଯେହେତୁ ଦୀର୍ଘ ପାଞ୍ଚ ତାଙ୍କ ସୌମ୍ୟଙ୍କର ବାପା ଅଭିରାମ ମହାପାତ୍ର ଯିଏକି ଥାନାରେ ମଧ୍ୟ ଏତଲା ଦେଇଥିଲେ ଏବଂ 1CC ମଧ୍ୟ କରିଥିଲେ କୋର୍ଟରେ, ଯାହାକୁ ଆଧାର କରି କୋର୍ଟ ବାରମ୍ବାର ହାଜର ହେବା ପାଇଁ ମଧ୍ୟ ନୋଟିସ କଲେ ମଧ୍ୟ ସେମାନେ ହାଜର ହଉନଥିଲେ। ସେମାନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଆଣ୍ଟିସିପେଟରୀ ବେଲ୍ ପାଇଁ ବୋଲି, କିନ୍ତୁ ସେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଖାରିଜ ହେବା ପରେ ବାଧ୍ୟ ହୋଇ ଗତକାଲି ଡିଏଫ୍ଓ ଆସି ଆତ୍ମସମର୍ପଣ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ତାଙ୍କର କଣ ରହିବ ପରବର୍ତ୍ତୀ ସମୟରେ ଜଣା ପଡିବ।
ଆଚ୍ଛା, ଏବେ ତାଙ୍କ ବିରୋଧରେ ଆଗରୁ ଯେଉଁ ସନ୍ଦେହ ଥିଲା ବା ତାଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ସେ ବାବଦରେ କ'ଣ କୁହାଯାଉଛି? ସତରେ ଏ ଘଟଣାରେ ଡିଏଫ୍ଓଙ୍କର କିଛି ସମ୍ପୃକ୍ତି ରହିଛି, ନଚେତ ଏଭଳି ଆତ୍ମସମର୍ପଣ ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, କହିବାକୁ ଗଲେ ଯୋଉ 2021 ସାଲରେ ଜୁଲାଇ 13 ତାରିଖ ରାତିରେ ଯୋଉ ଘଟଣା ଘଟିଥିଲା, ସୌମ୍ୟଙ୍କର ଦେହରେ ନିଆଁ ଲାଗି ଯାଇଥିଲା। ଘଟଣାସ୍ଥଳରେ କେହି ଥିଲେ କିଏ ନଥିଲେ ତ ସେଇ ସମୟରେ ଜଣା ପଡୁନଥିଲା। ଯେତେବେଳେ ମେଡିକାଲକୁ ଅଣାଯାଇଥିଲା ସେତେବେଳେ ଡିଏଫଓ ଥିଲେ ଏବଂ ରୋଷେୟା ଥିଲେ, ବନ ବିଭାଗ କର୍ମଚାରୀ ମଧ୍ୟ ସେଇ ଜାଗାରେ ଥିଲେ। 14 ତାରିଖ ଦିନ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁବରଣ ହେଇଥିଲା, ତାପରେ ସୌମ୍ୟଙ୍କର ବାପା ଯିଏ ଅଭିରାମ ମହାପାତ୍ର ଥିଲେ, ସିଏ ଗୋଟେ ଅଭିଯୋଗ ଆଣିଥିଲେ ଯେ ଡିଏଫଓ ଏବଂ ଯିଏ ରୋଷେୟା ଥିଲେ ମନ୍ମଥ କୁମ୍ଭ ଏବଂ ତାଙ୍କର ସ୍ତ୍ରୀ, ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଏ ତିନି ଜଣଙ୍କର ସମ୍ପୃକ୍ତି ଅଛି ବୋଲି କହୁଥିଲେ। ଏବଂ ସିଏ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅଭିରାମ ମହାପାତ୍ର, ଯିଏ ସୌମ୍ୟଙ୍କର ବାପା, ଯେ ତାଙ୍କର ବୋହୂ ଯିଏ ଥିଲେ ବିଦ୍ୟାଭାରତୀ ପଣ୍ଡା ଏବଂ ଡିଏଫଓଙ୍କର କିଛି ଇଲିଟ୍ରେସନ ରିଲେସନ୍ସ ରହିଛି, ଯାହାକୁ ନେଇ ସେ ଗୋଟେ ସନ୍ଦେହ କରି ଗୋଟେ 1CC ମଧ୍ୟ କୋର୍ଟରେ ଫାଇଲ କରିଥିଲେ। ପରବର୍ତ୍ତୀ ସମୟରେ ଜଣାପଡିବ କୋର୍ଟରେ ସେ କଣ ଜଣାପଡିବ, ପରବର୍ତ୍ତୀ ସମୟରେ କଣ ତାର ରାୟ ବାହାରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବାସୁଦେବ ଦାସ ଆମର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ କି ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଏବେ ଗଜପତିର ତତ୍କାଳୀନ ଡିଏଫଓ ଯିଏ ରହିଥିଲେ ସଂଗ୍ରାମ କେଶରୀ ବେହେରା, ଯାହାଙ୍କର ନାଁ ଖୁବ୍ ଚର୍ଚ୍ଚାକୁ ସେହି ସମୟରେ ଆସିଥିଲା, ବର୍ତ୍ତମାନ ସେ ପାରଳାଖେମୁଣ୍ଡି ଏସଡିଜେଏମ୍ଙ୍କ ଅଦାଲତରେ ନିଜ ଓକିଲଙ୍କ ଜରିଆରେ ଆତ୍ମସମର୍ପଣ କରିଛନ୍ତି।